ପରମ ରକ୍ଷଣ ଶକ୍ତି ବ୍ରହ୍ମ ଆନନ୍ଦର ରହିଛି ଯେ ଠାବେ ଠୁଳ, ସେହି ପରିବାର। ପରମ ରକ୍ଷଣ ଶକ୍ତି ବ୍ରହ୍ମ ଆନନ୍ଦର ରହିଛି ଯେଠାବେ ଠୁଳ, ସେହି ପରିବାର। ରହିଛି ଯେଠାବେ ଠୁଳ, ସେହି ପରିବାର। ପିଲାମାନେ, ପରିବାରର ଅର୍ଥ ହେଉଛି ପରମ ରକ୍ଷଣ ଶକ୍ତି ବିବେକ ଦ୍ୱାରା ପରିଚାଳିତ ମନର ଆନନ୍ଦ ନିମିତ୍ତ ଯେଉଁଠାରେ ଠୁଳ ହୋଇଛନ୍ତି, ତାର ନାମ ପରିବାର। ପିତୃପୁରୁଷଙ୍କ ଠାରୁ ଆରମ୍ଭ କରି ସନ୍ତାନ ସନ୍ତତି ପର୍ଯ୍ୟନ୍ତ ଗୋଟିଏ ପରିବାର। ପିତା ବା ବାପା ହେଉଛନ୍ତି ପରିବାରର ମୁଖ୍ୟ। ଘରର ବଡ଼ ପୁଅ ପରିବାରର ଆଚାର୍ଯ୍ୟ। ପିତୃପୁରୁଷଙ୍କ ଦ୍ୱାରା ଜନ୍ମିତ ସନ୍ତାନ ସନ୍ତତି ପରିବାରର ସୃଷ୍ଟିର ମୂଳ ଐଶୀ ସଂଗଠନ। ଏହି ସଂଗଠନର ସଦସ୍ୟମାନେ ପାରସ୍ପରିକ ବିଧିସଙ୍ଗତ କର୍ତ୍ତବ୍ୟପରାୟଣ କର୍ମୀ, ଶାନ୍ତିର ମଣିଷ। ଯେତେବେଳେ ଏହି ପରିବାରରେ ସଦସ୍ୟମାନଙ୍କର ପାରିବାରିକ ଐଶୀ ସାଧନାରେ ଅବହେଳା ବା ଅଜ୍ଞାନତାପୂର୍ଣ୍ଣ ତ୍ରୁଟି ଦେଖାଦିଏ, ସେତେବେଳେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଏହି ବିଶୃଙ୍ଖଳା ଲାଗି ରହିଲେ କାଳକ୍ରମେ ଗ୍ରାମଗଣ୍ଡା, ନଗର, ସହର, ରାଜ୍ୟ, ଦେଶ ସ୍ତରକୁ ବିଶୃଙ୍ଖଳିତ କରିବାକୁ ବ୍ୟାପିଯାଏ। ତେଣୁ ପାରିବାରିକ ଶୃଙ୍ଖଳା ହିଁ ସାମାଜିକ ଶୃଙ୍ଖଳା ଆଣିଦିଏ। ଯେଉଁମାନେ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି, ମାତ୍ର ଶୃଙ୍ଖଳା ନିମନ୍ତେ ସମାଧାନ ଚାହାନ୍ତି ନାହିଁ, ପରିବାରର ସେଇ ସଦସ୍ୟମାନେ କାଳକ୍ରମେ ଈଶ୍ୱର ଦ୍ରୋହୀ ହୋଇ ପତନମୁଖୀ ହୁଅନ୍ତି। କାରଣ ଏହି ପରିବାର ହେଉଛି ଈଶ୍ୱରଙ୍କର ଖାଣ୍ଟି ଇଚ୍ଛାଶକ୍ତିର ସଂଗଠନ, ଯେଉଁଥିରେ ଅନ୍ୟମାନଙ୍କ ଇଚ୍ଛାଶକ୍ତିର ସଂଗଠନମାନେ ସୃଷ୍ଟି ହୋଇଥାନ୍ତି। ଏହି ପୈତୃକ ପରିବାରର ସଚେତନଶୀଳ ସଦସ୍ୟମାନେ କୌଣସି ପରିସ୍ଥିତିରେ ନିଜ ପରିବାରର ସ୍ୱଜନମାନଙ୍କ ପ୍ରତି ମାନସିକତାରେ ଶତ୍ରୁଭାବ ରଖିବା ଉଚିତ ନୁହେଁ। କାରଣ ଶତ୍ରୁଭାବଧାରୀ ସଦସ୍ୟଙ୍କୁ ଅଶାନ୍ତିରେ କାଳାତିପାତ କରିବା ସହିତ ଦୈବଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ପାରିବାରିକ ଶାନ୍ତି ଥିବା ପରିବାର ହିଁ ବୈକୁଣ୍ଠ ପଦବାଚ୍ୟ ଅଟେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।